ଦେଖ, ଆଜି ଆମର ସ୍କୁଲ ଖୋଲିବାର ଥିଲା ନା? ଆଜି ଜୁନ୍ କେତେ ତାରିଖ ହେଲା? 20 ତାରିଖ। ଆଜି ସ୍କୁଲ ଖୋଲିବାର ଥିଲା, କିନ୍ତୁ ସ୍କୁଲ ପୁଣି 2 ଦିନ ଘୁଞ୍ଚିଲା। ଏଇଥିପାଇଁ ଯେହେତୁ ଭଦ୍ରକ ଆଉ ଭଦ୍ରକରେ 2 ଦିନ ଘୁଞ୍ଚିଲା, କିନ୍ତୁ ବାକି ସବୁ ଜିଲ୍ଲାରେ ଖୋଲିଛି। କିନ୍ତୁ ଯାଜପୁର ବି ଖୋଲି ନାହିଁ। ଯାଜପୁର, ଭଦ୍ରକ ଏଇଥିପାଇଁ ଘୁଞ୍ଚେଇଛି, ଯାଜପୁର ବୋଧେ 24 ତାରିଖ ପରେ ଯାଇ ଖୋଲିବ। କାରଣ ଆମର ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଆମର ଝାଡ଼ା ବାନ୍ତି ବ୍ୟାପିଛି ନା, ଯେଉଁଠି କ'ଣ କୁହାଯାଏ ତାକୁ? କଲେରା। କ'ଣ କୁହାଯାଏ? କଲରା ନୁହେଁ, କଲେରା। କଲେରା ହେଇଛି, ମାନେ ଯେଉଁଟାକି ଗୋଟେ ମହାମାରୀ ବୋଲି କୁହାଯାଏ। ଆଗରୁ ବହୁତ ଦିନ ପୂର୍ବରୁ ମୁଁ ଶୁଣିଥିଲି, ଯେତେବେଳେ ଆମ ବାପା ମାଆଙ୍କୁ କୁହନ୍ତି, ସେ ସମୟରେ କଲେରା ଆସୁଥିଲା, ମାନେ ଗୋଟେ ଗୋଟେ ସାହିକି ପୁରା ନଷ୍ଟ କରୁଥିଲା, ମାନେ ଗୋଟେ ଗୋଟେ ସାହି ପୁରା ଲୋକଙ୍କୁ ମାରିଦେଉଥିଲା। ଯେଉଁ ଅଞ୍ଚଳ ଭିତରକୁ ଯାଉଥିଲା ନା, ସେଠି ସମସ୍ତେ ମେଡ଼ିସିନ ଏତେ, ସାଇନ୍ସ ଏତେ ଡେଭଲପ୍ ହେଇନଥିଲା, ମେଡ଼ିସିନ ଏତେ ନଥିଲା, ତେଣୁ ସେମାନେ ଠିକ୍ସେ ଟ୍ରିଟମେଣ୍ଟ କରିପାରୁନଥିଲେ, ଚିକିତ୍ସା କରିପାରୁନଥିଲେ। ତେଣୁ ଚିକିତ୍ସା ଅଭାବରେ ସେମାନେ ମରିଯାଉଥିଲେ। ଏମିତି କଲେରାର କଣ୍ଡିସନ ଥିଲା ଆଗରୁ। ଏବେ ବି ମରିଛନ୍ତି, ସେଇଥିପାଇଁ ଏବେ ବି ଆମର କେତେ ଜଣ ମରିଗଲେଣି ଅଲରେଡ଼ି। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ହେଲା କ'ଣ, ସ୍କୁଲ ଘୁଞ୍ଚେଇଲା। ଯାହା ବି ହଉ, ଆଜି ଆମେ ପଢ଼ିବା କ'ଣ, ଆକ୍ଚୁଆଲି କଲେରା କ'ଣ ପାଇଁ ହେଉଛି, ଏଇ ଯେଉଁ ଝାଡ଼ା, ଏଇ ଯେଉଁ ରୋଗଟା କ'ଣ ପାଇଁ ହେଉଛି, ଏଇଟା ଜାଣିବାକୁ ପଡ଼ିବ। ବୁଝିହେଲା ନା ନାହିଁ? କ'ଣ ପାଇଁ କଲେରା ହେଉଛି? କଲେରା ସ୍ପେଲିଂଟା ଦେଖ, CHOLERA, cholera. Okay, ଦେଖ, ଆମେ ସମସ୍ତଙ୍କୁ ତ ବର୍ଷକୁ ଥରେ ଅଧେ ଝାଡ଼ା ହୁଏ ନା ହୁଏନି? ଆମେ ତ ଡେଲି ଝାଡ଼ା ଫେରୁଛୁ, ଡେଲି ଆମେ ଝାଡ଼ା ଫେରୁଛୁ, କିନ୍ତୁ ଏ ଝାଡ଼ା ଫେରିବା ଗୋଟେ ଅଲଗା ଟାଇପ୍ର ନା କ'ଣ? ତୁମ ସାର୍ ସବୁ ତ ବସିକି ଯାଇ କଣ ଛିଡ଼ା ହଗିବ ନା କ'ଣ? ନା, ଛିଡ଼ା ହେବାକୁ ପଡ଼ିବ ନା, ଆପେ ଆପେ ହଗ ବାହାରିଯିବ ବିନା ପେନ୍ରେ। ମାନେ ବିନା ପେନ୍ ମାନେ ବିନା ମାନେ ତୁମକୁ କିଛି ପରିଶ୍ରମ ବାଡ଼େଇତେ ପଡ଼ିବନି। ପେଟ ବାଡ଼ା, ପେଟ ବାଡ଼ା ବାହାରନି, ଏତେ ବାଡ଼ା ବାଡ଼ି କିଛି କରତେ ପଡ଼ିବନି, ସେ ଆପେ ଆପେ ପ୍ୟାଣ୍ଟରେ ପଡ଼ିଯାଇଥିବ, କେତେବେଳେ ଜଣା ପଡ଼ିବନି। ମାନେ ପୁରାପୁରି ପାଣିଆ। ଲେଖା ହେଇଛି ପେନଲେସ୍ ୱାଟରି ଷ୍ଟୁଲ, ମାନେ ପେନଲେସ୍ ମାନେ ଟୋଟାଲି ତୁମକୁ ଜଣା ପଡ଼ିବନି କେତେବେଳେ ସେ ପାଣି ଭଳିଆ ପିଚକାରି ବାହାରି ଯାଇଥିବ। ଏମିତି କଣ୍ଡିସନ ବି ହୁଏ, ବାନ୍ତି ବି ହୁଏ। ଆବଡୋମିନାଲ ଯୋଉ ଲେଖା ହେଇଛି, ଆବଡୋମିନାଲ ପେନ୍ ମେ ଅକର, ପେଟ ଯନ୍ତ୍ରଣା ହବ, ପେଟ କାଟିବ, ଏମିତି ସବୁ ହୁଏ। ଆଉ କଲେରା ଏଇଟା ହଉଛି, ଏଇଟା କ'ଣ ପଡୁଛି ମାନେ ସାଇନ୍ ଆଣ୍ଡ ସିମ୍ପଟମ୍ସ, ମାନେ କଲେରା ହେଲେ ତୁମେ ତାର ଯୋଉ କ'ଣ ଦେଖିବ, ସିମ୍ପଟମ୍ସ ଗୁଡ଼ା କ'ଣ ଦେଖିବ, ବୁଝିହେଉଛି ନା ନାଇଁ? କଲେରା ହେଲା ବୋଲି ଜାଣିବା କେମିତି, ସିମ୍ପଟମ୍ସ ବୋଲି କୁହାଯାଏ, ଜାଣିବା କେମିତି? ବାରମ୍ବାର ତୁମେ ଝାଡ଼ା ହବ, ପାଣିଆ ଝାଡ଼ା ପୁରା, ପେଟ ଇଏ ହବ ବା ବାନ୍ତି ହବ, ପୁରାପୁରି ୱିକନେସ୍ ହେଇଯିବ, ପୁରା ଏତେ ଦୁର୍ବଳ ହେଇଯିବ ନ କରିବା କଥା ପୁରା, ମାନେ ତୁମେ ପୁରା ଧୀରେ ଧୀରେ ଦୁର୍ବଳ ହେଇଯିବ, କାରଣ ଦେହରୁ ଜଳୀୟ ଅଂଶ ବହୁତ ସାରା ବାହାରି ପଳେଇଯିବ, ହେଲା। ଆଉ ଆହୁରି ଲେଖିନାହିଁ ଏଠି, ଆହୁରି ତୁମକୁ ମାନେ ଝାଡ଼ା ବାଟେ ପାଣି ବାହାରିଯିବ ଯେହେତୁ ତୁମକୁ ପରିସ୍ରା ବି ହବନି। ପରିସ୍ରାରେ ଆମେ ପାଣି ବାହାର କରନ୍ତି, ଆମର ଜଳ ପରିସ୍ରା ଆକାରରେ ବାହାର କରନ୍ତି, ଯେହେତୁ ଆମେ ଝାଡ଼ା ପୁରା ପାଣି ପୁରା ପିଚକାରି ମାରିଲା ଭଳିଆ ହୁଏ, ତେଣୁ ପରିସ୍ରାରେ ଆଉ ପାଣି ବାହାରିବାର ଚାନ୍ସ ନାହିଁ। ତେଣୁ ଧୀରେ ଧୀରେ ଆମ ଜଳୀୟ ଅଂଶ ପୁରା କମିଯିବ, ଆମେ ପୁରା ଦୁର୍ବଳ ହେଇପଡ଼ିବା। ଏଟା ଲେଖା ହେଇଛି ଡିହାଇଡ୍ରେସନ, ମାନେ ପୁରାପୁରି ଲେଖା ହେଇଛି continuous passing of watery stool. Watery stool ମାନେ ମଳ, ସେ ଯେଉଁ ପାଣିଆ ଭଳିଆ ଝାଡ଼ା ଯିବା ଫଳରେ ଆଣ୍ଡ ଭୋମିଟିଂ, ବାନ୍ତି ହେବା ଫଳରେ should lead to severe hydration, dehydration. Dehydration ମାନେ ଜଳୀୟ ଅଂଶର ପରିମାଣ ପୁରା କମିଯିବ, ଆଖି ଭିତରକୁ ପଶିଯିବ, ମାନେ ତୁମେ ଧୀରେ ଧୀରେ ତାପରେ ମୃତ୍ୟୁର ଶଯ୍ୟାରେ ତୁମେ ଶୋଇପଡ଼ିବ ସବୁଦିନ ପାଇଁ, ବୁଝିପାରୁଛ ନା ନାହିଁ? ତେଣୁ ଏମିତି କଣ୍ଡିସନ ହୁଏ, ଏମିତି ହେଉଛି ବି ଲୋକ ବି ମରୁଛନ୍ତି। ତେଣୁ ଏଇ ଯେଉଁ କଲେରା ପ୍ରକୃତରେ କାହା ପାଇଁ ହେଉଛି, କ'ଣ ପାଇଁ ହେଉଛି, ସେଇଟା ଜାଣିବା ଦରକାର। କେଉଁଠୁ ଆସିଲା, ପୁଣି କାହା ପାଖରୁ ତ ଗୋଟେ ଆସିଥିବ। ଦେଖ, ଏ ଯେଉଁ ଇମେଜ ଦେଖୁଛ, ଏ ଯେଉଁ କଲରଫୁଲ ଇମେଜ ଦେଖୁଛ ତୁମେ, ଇଏ ହେଉଛି ଇମେଜ ହେଉଛି ଗୋଟେ ବ୍ୟାକ୍ଟେରିଆର। ଗୋଟେ ବ୍ୟାକ୍ଟେରିଆ ମାନେ ଆମେ ଅଷ୍ଟମ ଶ୍ରେଣୀରେ ବି ପଢ଼ିଛନ୍ତି ଅଣୁଜୀବ ବିଷୟରେ। ଅଣୁଜୀବ ବିଭିନ୍ନ ପ୍ରକାର ଅଛି, ତା ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି ଅଣୁଜୀବ। ଅଣୁଜୀବ ହେଲା ଚାରି ପ୍ରକାର ତୁମର ଅଛି, ଭୂତାଣୁକୁ ଛାଡ଼ି ଦେଇକି। ତେଣୁ ତା ଭିତରେ ଅଛି ଆମର ଗୋଟେ ବ୍ୟାକ୍ଟେରିଆ, ବୀଜାଣୁ ଅଛି ନା, ବୀଜାଣୁ। ଏଟା ଗୋଟେ ବୀଜାଣୁ। ଏଇ ଯୋଉ ଚିତ୍ର ଦେଖୁଛ, ଏ ସେ ବୀଜାଣୁ। ଏ ବୀଜାଣୁର ନାଁ କ'ଣ? ଭିବ୍ରିଓ କଲେରା। ତା ନାଁ ହଉଛି କ'ଣ? ସେ ବୀଜାଣୁର ନାଁ, ବୀଜାଣୁ ବୁଝିଲା ତ? ସେ ବୀଜାଣୁର ନାଁ ହଉଛି କ'ଣ? ଭିବ୍ରିଓ କଲେରା। ତେଣୁ ସେ ଯୋଉ କଲେରା ବୀଜାଣୁର ନାଁ ଅନୁସାରେ ନାଁ ଦିଆହେଇଛି ଏଠି କଲେରା, ରୋଗର ନାଁ ହଉଛି କଲେରା, ବୁଝିଲା ନା ନାଇଁ?
ଆକ୍ଚୁଆଲି ସେଟା ହେଉଛି ବ୍ୟାକ୍ଟେରିଆ, ଗୋଟେ ବ୍ୟାକ୍ଟେରିଆ। ସେ ଦେଖିବ କେମିତି? ସେ ଦେଖିବ କେମିତି ଜାଣିଛ ନା? ସେ କହୁଛି କମା ସେପ୍। କମା ସେପ୍ ମାନେ ବୁଝିହେଉଛି ନା ନାହିଁ? ଆମେ ଯେମିତି କମା ଲଗାନ୍ତି ଏଇଭଳିଆ ନା, ଠିକ ନା ନାହିଁ? ଆମେ କମା ଲଗେଇଲା ବେଳେ ଏମିତି ଲଗାନ୍ତି ନା। ଏଇ ଯୋଉ ଦେଖୁଛ, ଏଟା କମା ସେପ୍ର ହେଉଛି ତାର ଆକୃତି। କାହାର? ଭିବ୍ରିଓ କଲେରାର। ଇଏ କୋଉଠି ରୁହେ ଏଟା ବୁଝିବାକୁ ପଡିବ। କୋଉଠି ପ୍ରଥମେ ଆସିଲା? ଯାହାକୁ ଯାଜପୁରରେ ହେଲା ଯୋଉ ପ୍ରଥମେ, ସେ ତ ପୁଣି କୋଉଠି ଆସିଥିବ। ସେ କହୁଛି ଏଇ ଯୋଉ ଭିବ୍ରିଓ ଯୋଉ କଲେରାଟା, ସେଟା କୋଉଠି ବାସ କରେ ଆମେ ଦେଖିବା ଟିକେ। ସେ କହୁଛି ଲିଭ୍ ଇନ୍, ଏ ଲେଖା ହେଇଛି ପୁରା details, live in brackish or salt water, ମାନେ ସମୁଦ୍ର ଆଂଶିକ ଲୁଣିଆ ପାଣି କିମ୍ବା ଯୋଉ ସମୁଦ୍ର ଜଳରେ ସେଟା ବାସ କରେ। କିଏ? ଭିବ୍ରିଓ କଲେରାଟା ସେ ସେଇଠି ବାସ କରେ। ପୁଣି ବାସ କରେ କୋଉଠି? ବିଶେଷତଃ କୋଉ ଖାଦ୍ୟରେ ସେ ମାନେ ଆମର ହଁ, ଆଉ ଗୋଟେ କଥା ମନେ ରଖିବ, ଆମେ ଯେତିକି ଯୋଉ ଝାଡ଼ା ବାନ୍ତି ହଉଛି ଏଟା କାହା ପାଇଁ ହଉଛି ନା ସଂକ୍ରମିତ ପାଣି କିମ୍ବା ସଂକ୍ରମିତ ଖାଦ୍ୟ। ଯୋଉ ଖାଦ୍ୟ ଅଲରେଡି ସଂକ୍ରମିତ ହେଇସାରିଥିବ, ସଂକ୍ରମିତ ମାନେ ରୋଗ ଜୀବାଣୁ ସେଥିରେ ଅଲରେଡି ଲାଗି ସାରିଥିବେ, ସେଇ ଖାଦ୍ୟକୁ ଯଦି ଖାଇବା ତାହେଲେ ଆମକୁ ଝାଡ଼ା ବାନ୍ତି ହବ, କଲେରା ହବ। ବୁଝିଲା ନା କ'ଣ କହିଲି? ସଂକ୍ରମିତ ଖାଦ୍ୟ କିମ୍ବା ପାଣି, ଦୂଷିତ ପାଣି, ଖରାପ ପାଣି ଯଦି ପିଇବ ସେଟା ହବ। ପିଇବା ଯେ ଦୂଷିତ ପାଣି ପିଇଦେଲେ ହବ, କିନ୍ତୁ ସେଇ ପାଣି ପିଉଥିଲା ଆଗରୁ ହଉନଥିଲା, କିନ୍ତୁ ଏବେ କାରଣ କ'ଣ ପାଇଁ ହେଲା? ଇଏ ବ୍ୟାକ୍ଟେରିଆ ନିଶ୍ଚିତ ରୂପେ ଆସିଛି। ଇଏ ବ୍ୟାକ୍ଟେରିଆ ବାସ କରେ ସମୁଦ୍ରରେ। କୋଉ ଖାଦ୍ୟ ମାଧ୍ୟମରେ? ସମୁଦ୍ର ପାଣି ତ ଆମେ ପିଉନାହାନ୍ତି, ତେଣୁ ସମୁଦ୍ର ମାଛ ଆମେ ଖାଉଛନ୍ତି, ଠିକ ନା ନାହିଁ? ସମୁଦ୍ର ମାଛ ଆମେ ଖାଉଛନ୍ତି। ତେଣୁ ସେ କହୁଛି ଏଟା କ'ଣ କରୁଛି, where they attach themselves easily to the chitin containing cells of crabs, shrimps and other shellfish. ସେ କହୁଛି ଯେତିକି ଯୋଉ ଆମେ ଯୋଉ ମାଛ ଖାଉଛନ୍ତି, ଯୋଉ ଚିଙ୍ଗୁଡ଼ି, କ୍ରାବ ମାନେ କ'ଣ? କଙ୍କଡ଼ା। କଙ୍କଡ଼ା ଆଉ ଚିଙ୍ଗୁଡ଼ି ବହୁତ ଖତରନାକ ଜିନିଷ, ମନେ ରଖୁଥିବ। ଘରେ ଆମେ ଲୋଭରେ ପଡ଼ି କଙ୍କଡ଼ା ତରକାରୀ କରୁଥିବା, ଚିଙ୍ଗୁଡ଼ି ସବୁ ଖାଇବା ପାଇଁ ଲୋଭ କରୁଥିବ। ଯଦି ତୁମେ ଚିଙ୍ଗୁଡ଼ି ଖାଉଛ, ସେ କ'ଣ କହୁଛି, ବା କଙ୍କଡ଼ା, ସମୁଦ୍ର କଙ୍କଡ଼ା ଖାଉଛ, ସେ କଙ୍କଡ଼ାର ଯୋଉ ସେଲ୍ ଅଛି, ଖୋଳ ଅଛି, ତାର ଗୋଟେ ଖୋଳ ନାହିଁ କି? ଚିଙ୍ଗୁଡ଼ିର ଗୋଟେ ଖୋଳ ଭଳିଆ ବାହାରେ, ସେଇଥିରେ ସେ ଲାଗିକି ରହିଥାଏ। କିଏ? ଏଇ ଯୋଉ ବୀଜାଣୁଟା। କିଏ ସେ? କଲେରା ଭିବ୍ରିଓ। ତେଣୁ ତାକୁ ଏତେ ଭଲସେ ମାନେ ରନ୍ଧାରନ୍ଧି ଠିକ ସେ ସିଝେଇ ନଥିବ, ଭଲସେ ରନ୍ଧାରନ୍ଧି କରିନଥିବ, ତାକୁ ସିଝି ନଥିବ, ଖାଇ ଦେଇଥିବ, ଏମିତି ହୁଏ। ତେଣୁ ସେ ହୁଏତ ବ୍ୟାକ୍ଟେରିଆଟା ଆସିଥିବ, ବୁଝୁଛ ନା ନାହିଁ? ଏବେ ଲେଖିଛି ସେଲଫିସ୍, କ୍ରାବ୍ସ, କ୍ରାବ୍ସ ମାନେ କଙ୍କଡ଼ା, ଶ୍ରିମ୍ସ ମାନେ ଚିଙ୍ଗୁଡ଼ି। ତେଣୁ ତା ଦେହରେ ସେ ଲାଗି ରହିଥାଏ। ତେଣୁ ଯେତେବେଳେ ବି ତୁମେ ଘରକୁ ଚିଙ୍ଗୁଡ଼ି କଙ୍କଡ଼ା ଆଣିଥିବ, ଯେକୌଣସି ଗୋଟେ ଖାଦ୍ୟଦ୍ରବ୍ୟ ଖାଅ, ତାକୁ ଭଲସେ କ'ଣ କରିବ? ତାକୁ ଭଲସେ ସଫା କରିବ। ସେ ମାଛ ହଉ ପଛେ, ତାକୁ ଭଲସେ ଆଗେ ସଫା କରିବ, ତାପରେ ଯାଇ ଖାଇବା। ବିଶେଷ ଚିଙ୍ଗୁଡ଼ି କଙ୍କଡ଼ା ବେଶୀ ଧ୍ୟାନ ଦେବ। ତାକୁ ପୁରା କଙ୍କଡ଼ା ଦେଖ, କଙ୍କଡ଼ା ଆଣିଲା ବେଳେ ତାକୁ ଗରମ ପାଣି ପକେଇକି ତାକୁ ପୁରା ସଫା କରିବ, ବ୍ରସରେ ସଫା କରିବା ଦରକାର, ନହେଲେ ଏଇଭଳିଆ ଝାଡ଼ା ପିଚିକାରି ମାରିବ ପୁରା, ବୁଝିଲ ନା? ତାକୁ ପୁରା ଗରମ ପାଣି, ସେ କହୁଛି 70 ଡିଗ୍ରୀ କିମ୍ବା 80 ଡିଗ୍ରୀ ସେଲସିୟସ ଉପରେ ପାଣି ଗରମ କରିସାରିଲା ପରେ ତାକୁ ସେଥିରେ ରଖିବ, ମାନେ ତାକୁ ଧୋଇବ, ପରିଷ୍କାର କରିବ ପୁରା ଉଷୁମ ପାଣିରେ, ଗରମ ପାଣିରେ, ଉଷୁମ ପାଣିରେ ତ ପୁରା ଗରମ ପାଣିରେ ପୁରା ତାକୁ ଇଏ କରିବ। ଛାଡ଼, ଲେଟ୍ ଇଟ୍। ତେଣୁ ପ୍ରଥମ କଥା ମନେ ରଖ, ସେ ଯୋଉ କ'ଣ ଭିବ୍ରିଓ କଲେରା, ସେ ନିଶ୍ଚିତ ରୂପେ କୌଣସି ଖାଦ୍ୟ ଦ୍ରବ୍ୟ ମାଧ୍ୟମରେ ଆସିଛି। ଆସି କ'ଣ ହେଲା, ଆମେ ତାକୁ ଯାଜପୁରରେ କେସ୍ଟା ଏମିତି ହେଇଥିବ, ସେ ଖାଇଛନ୍ତି, ତାପରେ ଜଣକୁ ହେଲା ଫଳରେ ସେ କ'ଣ ହବ? ସେ କୋଉଠି ଯିବ ଝାଡ଼ା ଫେରତେ, ତାକୁ ତ ଝାଡ଼ା ହେଇଥିବ ନିଶ୍ଚିତ। ତେଣୁ ତାର ପେଟ ମୋଡ଼ିଥିବ, ପେଟ କାଟିଥିବ, ବାନ୍ତି ଫାନ୍ତି ହବ, ଝାଡ଼ା ଯାଇଥିବ। ସେ ଝାଡ଼ା ସଂସ୍ପର୍ଶରେ ଅଲଗା କେହି, ସେ ଝାଡ଼ା ଯଦି ସେ ଝାଡ଼ାରେ ମାଛି ଫାଛି ବସିଥିବେ, ସେ ମାଛି ଆସିକି ତୁମ ଖାଦ୍ୟ ଉପରେ ବସିଲା, ବାସ୍ ତୁମେ ଏତେ ସେ ଖାଦ୍ୟ ଖାଇଲ, ପୁଣି ତୁମକୁ ଝାଡ଼ା ହବ, ଧୀରେ ଧୀରେ ବ୍ୟାପିବ। ସିଷ୍ଟମ ବୁଝିଲା ନା ନାହିଁ? କିମ୍ବା ବର୍ଷା ଜଳ ମାଧ୍ୟମରେ ସେ ପାଣି ଯଦି ଅଲଗା କୋଉଠି ପୋଖରୀ ଜଳ ସହିତ ମିଶିଲା, ତୁମେ ସେଠି ଗାଧୋଇବାକୁ ଯାଇଛ, ପାଣି ପାଟିରେ ପୁରେଇ ଦେଲ, କ'ଣ କଲ, ସେଥିପାଇଁ କୁହାଯାଏ ଦୂଷିତ ଜଳ ମାଧ୍ୟମରେ ବା ଦୂଷିତ ଖାଦ୍ୟ ମାଧ୍ୟମରେ ସେ ବ୍ୟାକ୍ଟେରିଆଟା ଆସିବ, ଆମ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରିବ। ସିମ୍ପଲ କଥା ବୁଝିଲା ନା ନାହିଁ? ତେଣୁ ଏଇ ଯୋଉ କଲେରା, ଭିବ୍ରିଓ କଲେରା, ତେଣୁ ଖାଦ୍ୟ ଆଉ ଦୂଷିତ ଖାଦ୍ୟ, ଦୂଷିତ ପାଣି ମାଧ୍ୟମରେ ଆମ ଶରୀରକୁ ଆସି ଜଣେ ସୁସ୍ଥ ଲୋକକୁ ସଂକ୍ରମିତ କରିଥାଏ। ବୁଝିହେଲା ନା ନାହିଁ? ତେଣୁ ସେଇଥିପାଇଁ ତ ଆମ ସ୍କୁଲ ଛୁଟି ହେଲା, କାରଣ ଜଣକୁ ଏତେ ହେଇଥିବ, ସ୍କୁଲରେ କିଛି ନାହିଁ, ସେଥିପାଇଁ ପୁରା ସଫାସୁତୁରା ଉପରେ ବେଶୀ ଧ୍ୟାନ ଦିଆହେଇଛି। ରୋଷେଇ ଘର ସଫା ହେଲା ନା ନାହିଁ, ସ୍କୁଲ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି ନା ନାହିଁ, ପୁରା ଧ୍ୟାନ ଦିଆହେଇଛି। ବର୍ତ୍ତମାନ ଯେ ଆମେ ତାହେଲେ କ'ଣ କରିପାରିବା? ଏ ଯୋଉ ହଁ, ଆଉ ଗୋଟେ କଥା ମନେ ରଖିବ, ସେ ଯୋଉ ବ୍ୟାକ୍ଟେରିଆଟା ନା, ସେ ପୁରା ତୁମର ପୁରା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆମ ଯୋଉ ଅଛି, କ'ଣ ଅଛି, କ'ଣ କହିଲି ମୁଁ? ହଁ, କ'ଣ କହିଲି? ଆମର ଯୋଉ କ୍ଷୁଦ୍ରାନ୍ତ୍ର ମନେ ଅଛି ନା ତୁମର? ସପ୍ତମ ବିଜ୍ଞାନ ପଢିଥିଲେ। କ'ଣ କହିଲି? ସ୍ମଲ୍ ଇଣ୍ଟେଷ୍ଟାଇନ୍। କ'ଣ କହୁଛି ମୁଁ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାକୁ ଓଡ଼ିଆରେ କୁହାଯାଏ କ୍ଷୁଦ୍ରାନ୍ତ୍ର। ଦେଖ, ଏଇଠି ଅଛି, ମନେକର ଏଇଟା କ୍ଷୁଦ୍ରାନ୍ତ୍ର, ମନେକର କ'ଣ ଏଇଟା କ୍ଷୁଦ୍ରାନ୍ତ୍ର। ଏଇଠି ଆମ ଖାଦ୍ୟ ଆଇଲା, ଖାଦ୍ୟ କ'ଣ କରିବ? ଖାଦ୍ୟ ଏଇ ବାଟେ ଆସିବ। ଏଇଟା ହେଉଛି ପାକସ୍ଥଳୀ। ପାକସ୍ଥଳୀରୁ ତାପରେ ଏଇଠି ଆମର କ୍ଷୁଦ୍ରାନ୍ତ ଆରମ୍ଭ ହେଇଯିବ। ସେ କ୍ଷୁଦ୍ରାନ୍ତକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସେ ପାଠ ଅଲଗା, ଉପରକୁ ନୁହେଁ। ଏଇ ଯୋଉ ଏଇଠି କ୍ଷୁଦ୍ରାନ୍ତ ଆରମ୍ଭ ହେଲା, ସେଇଟା ଗୁଡ଼ି ତୁଡ଼ି, ଏଇ ଗୁଡ଼ି ତୁଡ଼ି ହେଇକି ଏଇ ଯୋଉ କଲର ଅଛି, ଯୋଉ କଲର ଦେଖୁଛ, ଦେଖ ଯୋଉ ତିନି ପ୍ରକାର, ଏଠି ଗୋଟେ କଲର, ଏଠି ଗୋଟେ କଲର, ଇଏ ସବୁ କ୍ଷୁଦ୍ରାନ୍ତ୍ର। ତାପରେ ଏଇ ଯୋଉ ଉଷାରିଆ ଅଂଶଟା ହଉଛି ବୃହତନ୍ତ୍ର, ଠିକ ନା ନାହିଁ? ଏଇ କ୍ଷୁଦ୍ରାନ୍ତରେ ସେ ରହିଯାଏ, ରହିକି ତ ଖେଳ କଲା। ଆଉ କିଏ? ଭିବ୍ରିଓ କଲେରା। ସେଇଠି ଆଉ ତୁମେ ତ ପୁରାପୁରି ପାଣିଆ କରିକି ଛାଡ଼ିଲା ଆଉ ମାଲକୁ, ନୁହେଁ କି? ଜଣା ପଡ଼ିବନି କେତେବେଳେ ଗାମୁଛାରେ ପଡ଼ିଯାଇଥିବ। ପରିଶ୍ରମ କରିବାର ନାହିଁ, ଚୁପ୍ ସେ କେତେବେଳେ ସିଏ ବି ଝାଡ଼ା ଫେରିଲା ବେଳେ ବି ସିଏ ଯୋଉଠି ଚାହୁଁଥିବ ପୁରାପୁରି ପଡ଼ିବା ପାଇଁ, ସେ ସେଠି ପଡ଼ୁନଥିବ। ଫୁସ୍ ଫାସ୍ ଫୁସ୍ ସେ କୋଉ ବାଟ ଦେଇକି ସାଇଡ୍ ଦେଇକି ପିଚିକାରି ମାରୁଥିବ। ମାନେ ଭାବୁଥିବ ସେ ଖାଲରେ ଯାଇ ପଡ଼ନ୍ତା, ଯୋଉ ଲାଟ୍ରିନରେ ବସିଲ ଯୋଉଠି ସେଠି ପଡ଼ନ୍ତା, ସେ ସେଠି ପଡ଼ୁଥିବନି, କୁଆଡ଼େ ଯାଇ କାନ୍ଥ ମାନ୍ଥ ପଡ଼ିଥିବନି, ଠିକ ଠିକଣା ନାହିଁ। ଗୋଡ଼ରେ ପଡ଼ିଯାଇଥିବ କେତେବେଳେ କେତେବେଳେ କାନ୍ଥ ଫାନ୍ଥରେ ପଡ଼ିଯିବ, ଠିକ ଠିକଣା ନାହିଁ। ପିଚକାରି ମାରିବ ପୁରା, ଏମିତି କଣ୍ଡିସନ। ତେଣୁ ଏକୁ ଇଏ କରିବନି, ମାନେ କ'ଣ କରିବନି? ଖାମଖିଆଲି ହବନି। ଝାଡ଼ା ଜିନିଷକୁ ଖାମଖିଆଲି ହବନି। ବେଳେବେଳେ ଆମେ ଅଲଗା କୌଣସି କାରଣରୁ ଏତିକି ଝାଡ଼ା ହେଲା ସେଟା ଚଳିବ, କିନ୍ତୁ ଏଇ ଯୋଉ କଲେରା, ଯୋଉ ଭିବ୍ରିଓ ଜନିତ ଯଦି ହେଲା ନା ଝାଡ଼ା, ତାକୁ ପୁରା ସିରିୟସଲି ନବ। How to prevent infection in places where cholera is found? ଯଦି କଲେରା ଫାଉଣ୍ଡ, କଲେରା ଯଦି ମିଳିଲା, ଯଦି ତୁମକୁ ଝାଡ଼ା ଯୋଉ ଡାଇରିଆ ଫାଇରିଆ ଯଦି କୋଉଠି ହବାର ଦେଖିଲ ତୁମ ସାହି ପଡ଼ିଶାର, ତୁମକୁ କେମିତି ପ୍ରିକସନ୍ ନେବାକୁ ପଡ଼ିବ, ହେଲା, ତାର ନିବାରଣ କେମିତି କ'ଣ କରିପାରିବା? ସେ କହୁଛି drink bottled water or water that has been treated, ମାନେ ଯୋଉଟାକି ଉଷୁମ ପାଣି, ପାଣିକି ଫୁଟେଇବ, ତାପରେ ତାକୁ ଛାଣିକି ରଖିକି ପିଇବ। ଉଷୁମ ପାଣି ପିଇଲେ କ'ଣ ହବ? 70 ଡିଗ୍ରୀ ସେଲସିୟସରେ ସେ ଅଟୋମେଟିକାଲି ମରିଯିବ। ସେଇଥିପାଇଁ କହୁଛି ପାଣିକି ଫୁଟେଇ ସାରିକି ପିଇବ ପୁରା। Food should be thoroughly cooked, ପୁରା ରନ୍ଧା ହେଇଥିବା ଖାଦ୍ୟ ଖାଇବ। ଆଉ ହାତ ଯାହା ବି କରୁଥିବ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ହାତ ଧୁଆ ଦିବସ ଯେଉଁ ପାଳନ କରାଯାଉଛି, ବିଶେଷତଃ ହାତ ଧୋଇବା ପାଇଁ ଯାହା ବି ଖାଉଥିବ ହାତ ଧୋଇ ଖାଉଥିବ, କାରଣ ହାତ ସବୁଆଡ଼େ ଲାଗି ଯାଉଛି ନା, ହାତ ଧୋଇକି ଖାଇବ। ଆଉ ହେଉଛି individual should peel their own fruits. ଯିଏ ଖାଇବ ସେ ହିଁ ପନିପରିବାର ଫଳର ଚୋପାଟାକୁ ନିଜେ ଛଡ଼େଇବ, ଆଉ ଅଲଗା ଲୋକର ସାହାଯ୍ୟରେ କିଛି କରିବନି। Be wary of ice. ହଁ, ଆଉ ଗୋଟେ ବିଶେଷ ଧ୍ୟାନ ଦେବ, 70 ଡିଗ୍ରୀ ସେଲସିୟସରେ ତାକୁ ଏତେ ପାଣିକି ଗରମ କରାଯିବ ବା କୌଣସି ଖାଦ୍ୟ ପଦାର୍ଥକୁ ଯଦି ରନ୍ଧାଯାଏ 10 ମିନିଟ୍ ଭଳିଆ, ତେଣୁ ସେ ମରିଯିବ, ତାର ସେ କାପାସିଟି ନାହିଁ ଯେ ବଞ୍ଚି ରହିବ। କିନ୍ତୁ ଭିବ୍ରିଓ କଲେରା ଆଉ ଗୋଟେ ତାର ବିଶେଷ ଖତରନାକ ଗୁଣ ଅଛି କ'ଣ, ତାକୁ ଯଦି ଆଇସ୍ରେ ରଖାଯାଏ ବି ସେ ବଞ୍ଚି ରହିଯିବ, କିନ୍ତୁ ଗରମ ସହିପାରିବନି, କିନ୍ତୁ ଥଣ୍ଡା ସହିପାରୁଛି। ଏଇଟା ବିଶେଷ ଧ୍ୟାନ ଦେବ। ସେଇଥିପାଇଁ କ'ଣ କୁହାହେଲା, ଆଇସ୍ ଜାତୀୟ ଜିନିଷ ଖାଇବ ନାହିଁ। ଆଇସ୍କ୍ରିମ୍, ଷ୍ଟ୍ରିଟ୍ ଫୁଡ୍ସ। ସେଇଥିପାଇଁ ଷ୍ଟ୍ରିଟ୍ ଫୁଡ୍ସ ଚରମ୍ପା ଭଦ୍ରକରେ ଆମର ସବୁ ବନ୍ଦ ହେଇଯାଇଛି ଅଲରେଡ଼ି। ଏଠି ଜାଣିନଥିବ, ଏଠି ଖୋଲା ହେଉଛି, କିନ୍ତୁ ଭଦ୍ରକର ସବୁ ଷ୍ଟ୍ରିଟ୍ ଫୁଡ୍ସ, ରାସ୍ତା କଡ଼ର ଯେଉଁ ଦୋକାନୀ, ସେମାନେ କୋଉଠୁ ପାଣି ଆଣିକି କ'ଣ କରୁଥିବେ ତାଙ୍କ ଭିତରୁ କେବେ ଦେଖିଛ? ଏଇ ମାର୍କେଟରେ ରାସ୍ତାରେ ଦେଖିବ, କୋଉ ହୋଟେଲ ଯାଇକି ତୁମେ ଖାଲି ଲୋଭରେ ପଡ଼ି ଖାଇଦେଇ ଆସୁଛ ନା, ତା ଭିତରେ ଯାଇ ପ୍ରୋସେସ୍ ଦେଖିବ, ତାଙ୍କ ତିଆରି ରୋଷେଇ ସାଳଟା ଟିକେ ଦେଖୁଥିବ, ଯାଇକି ଚେକ୍ କରୁଥିବ କୋଉ ପ୍ରୋସେସରେ ତିଆରି ହେଉଛି, ବାସନ ମାଜିଲା ବେଳେ କେତେ ସେ ଲୋକ କେତେ ପରିଷ୍କାର ଅଛି। ଆଉ ସେଇ ଖାଦ୍ୟ ଖାଇକି ଆଜି ଅବସ୍ଥା ଏଇଆ ହେଇଛି, ହେଲା, ବୁଝିପାରିଲ ନା ନାହିଁ? ତେଣୁ ଆଇସ୍କ୍ରିମ୍, ଥଣ୍ଡା ଜାତୀୟ ଜିନିଷ କେବେ ଖାଇବ ନାହିଁ। ଷ୍ଟ୍ରିଟ୍ ଫୁଡ୍ ଯେତିକି ଅଛି ତାକୁ ବି ବନ୍ଦ କରିବ। Wash hands frequently or thoroughly, ହାତ ସବୁବେଳେ ପାଇଁ ଧୋଇବା ପାଇଁ ଚେଷ୍ଟା କରିବ। ଓକେ, ଆଉ ଗୋଟେ କଥା, ବିଶେଷ କଥା, ଟଏଲେଟ୍ ସବୁ ୟୁଜ୍ କରିବ। ଆଉ ବାହାରେ ଜଣେ ହଗି ଦେଇକି ପଳେଇ ଆସିବ, ସିଏ ପୁଣି ବୁଲୁଥିବେ ସବୁ ବ୍ୟାକ୍ଟେରିଆ ସବୁ। ଟଏଲେଟ୍ ୟୁଜ୍ କରିବ। ଟଏଲେଟ୍ ଖାଲି ୟୁଜ୍ କରିଦେଲେ ହେବନି, ଆମେ ଟଏଲେଟ୍ ୟୁଜ୍ କରିବା ସହିତ ଟଏଲେଟ୍କୁ ପରିଷ୍କାର ବି କରିବା ଦରକାର। ଆଉ ଯୋଉଠି ହଗି ଦେଇ ଆସିଥିବ ସେଠି ସବୁ ପରିଷ୍କାର କରିନଥିବ, ଆଉ ଜଣେ ହଗିବ ସିଏ ବି ପଳେଇ ଆସିବ। ଆଉ କ'ଣ, ଜଣ ଜଣ ଟଏଲେଟ୍କୁ ପଶି ହେବନି, ଏତେ ଗନ୍ଧ କରୁଥିବ, ସବୁ କଳା ମଳା ସବୁ ଲାଗିଥିବ। ସେ ସବୁ କେତେବେଳେ ଫିନାଇଲ୍ ୟୁଜ୍ କରୁନଥିବେ, କିଛି କରୁନଥିବେ, ସେସବୁ ଯେତିକି ସବୁ ବ୍ୟାକ୍ଟେରିଆ ସେଇଠି ସବୁ ଥିବେ। ତେଣୁ ଟଏଲେଟ୍ ୟୁଜ୍ କରିବ, ଟଏଲେଟ୍କୁ ସଫାସୁତୁରା ବି ଠିକ୍ ଠାକ୍ ରଖୁଥିବ।
ବାହାରେ ଝାଡ଼ା ଯିବନି, ବାହାରେ ଖାଲି ପାଦରେ ବି ଯିବନି, ବାହାରେ ବି ଯାଉଛ ପୁଣି ଖାଲି ପାଦରେ ବି କେହି କେହି ଯାଆନ୍ତି ଝାଡ଼ା ମାରି ଦେଇ ଆସନ୍ତି। ତେଣୁ ବାହାରେ ଗଲେ ବିପଦ। ସେ କଲେରା ମାନେ ଆମର କ'ଣ କରିବ, ସେ ଖାଦ୍ୟ ପଦାର୍ଥ ମାଧ୍ୟମରେ ଆମ ମାଛି ସବୁ ବୁଲୁଛନ୍ତି, ସେ ସବୁ ମାଧ୍ୟମରେ ପଳେଇ ଆସିବ, ଆମ ସୁସ୍ଥ ଲୋକ ଦେହରୁ ପ୍ରବେଶ କରିପାରିବ। ଆଉ ଜଣକୁ ଝାଡ଼ା ହେଇଛି, ତାକୁ ଛୁଇଁ ଦେଲେ ଝାଡ଼ା ହେବନି, ଏଇଟା ମନେ ରଖିବ। ପୁଣି କହିଥିବ ଜଣେ ଝାଡ଼ା ହେଇଛି, ଏଇଟା ଗୋଟେ ତାକୁ ଛୁଇଁ ଦେବି, ତାକୁ ମୋତେ ଝାଡ଼ା ହେବି ଷ୍ଟାର୍ଟ ହେଇଯିବ ବୋଧେ। ଏଇଟା ଛୁଆଁ ଛୁଆଁ ରୋଗ ନୁହେଁ, ଏଇଟା ଖାଦ୍ୟ ମାଧ୍ୟମରେ ହେବ, ପାଣି ମାଧ୍ୟମରେ ହେବ, ବାସ୍। କେଉଁ ଖାଦ୍ୟ? ପୁଣି ସବୁ ଖାଦ୍ୟ ନୁହେଁ, ଯେଉଁ ଖାଦ୍ୟ ଅଲରେଡ଼ି ସଂକ୍ରମିତ ହୋଇସାରିଥିବ, ଯେଉଁ ଖାଦ୍ୟ ଯେଉଁ ପାଣି ଅଲରେଡ଼ି ସଂକ୍ରମିତ ହୋଇସାରିଥିବ, ଅର୍ଥାତ୍ ସେଥିରେ ସେ ଭିବ୍ରିଓ କଲେରା ଅଲରେଡ଼ି ପଶି ସାରିଥିବ, ସେଇ ଖାଦ୍ୟ ସେଇ ପାଣିକି ଯଦି ପିଇବ ତାହେଲେ କ'ଣ ହେବ? ତାହେଲେ ଡାଇରିଆ, ତୁମକୁ କଲେରା ହେଲା। ଆଉ ମହାମାରୀ ଏଟା ରୋଗ। ତେଣୁ ସେଇଥିପାଇଁ ଆମ ସ୍କୁଲ ବନ୍ଦ। ଯଥାଶୀଘ୍ର ଆମେ ଚାହିଁବା ଭଲ ହେବା ପାଇଁ। ଆଉ ଯେଉଁ ପାଣି ଆମେ ଟାଙ୍କି ପାଣି ଯଦି ବ୍ୟବହାର କରୁଛନ୍ତି, ସେଥିରେ ଯେମିତି କ୍ଲୋରିନ୍, ଯେଉଁ ବ୍ଲିଚିଂ ପାଉଡ଼ର ହଉ, କ୍ଲୋରିନ୍ ଟ୍ୟାବଲେଟ୍ ହଉ, ସବୁ ପକେଇକି ତାକୁ ସଫାସୁତୁରା ରଖିବା ଦରକାର। ପାଣି ଟାଙ୍କିକି ସଫା କରିବା ଦରକାର, ହେଲା, ବୁଝିଲା? ତୁମ ବୋଟଲ ଯେଉଁ ପାଣି ପିଉଛ, ସେ ବୋଟଲ ପରିଷ୍କାର ହେବା ଦରକାର। ତେଣୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଲେ ଯାଇକି ଆମେ ଭଲ ଶୀଘ୍ର ହେଇପାରିବା। ତେଣୁ ଏଥିପ୍ରତି ଧ୍ୟାନ ଦେବା ଏବଂ ଯଥାଶୀଘ୍ର ଭଲ ହେଇକି ଆମେ ସ୍କୁଲ କେମିତି ଆସିବା ଚେଷ୍ଟା କରିବା ସମସ୍ତେ। ଓକେ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।